ସବେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଏଥର ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସହର ଆରୁ ବ୍ଲକ ବାହିରେ ଥିବାର ଭିନ୍ନ ଭିନ୍ନ ସ୍କୁଲ କଲେଜ ବରଷ ବରଷ ଧରି ସେମାନଙ୍କୁ ପଟ୍ଟା ଦିଆଯାଇ ନଥିଲା। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଆଦେଶ ଅନୁସାରେ ଜେଡି ଦାସ ମହିଳା କଲେଜ କଦଳୀପାଲି, କୁସନପୁରୀ ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟ ମହିଳା ମହଦା ହାଇସ୍କୁଲ, ବରମକେଲା ହାଇସ୍କୁଲର ହେଡ଼ମାଷ୍ଟର ଆରୁ ପ୍ରିନ୍ସିପାଲଙ୍କୁ ତହସିଲଦାର ରୁକୁଣ କୁମାର ମେହେର ପଟ୍ଟା ସହ ଦାଖଲ ପ୍ରମାଣପତ୍ର ଦେଇଛନ୍। ପଟ୍ଟା ଦିଆ ସମୟକେ ଥିବାର ହେଡ଼ମାଷ୍ଟର, ପ୍ରିନ୍ସିପାଲ ଆରୁ ବିଇଓ ମୁକୁନ୍ଦ ମାହାର ଶ୍ରୀ ମେହେରଙ୍କୁ ଧନ୍ୟବାଦ ଜଣାବାର ସାଙ୍ଗେ ସେମାନଙ୍କର ବହୁତ ବର୍ଷର ପୁରୁଣା ସପନ ସାଫୁଲ ହେଲା ବୋଲି କହିଛନ୍।
ବରପାଲି ବ୍ଲକ ଅଞ୍ଚଳର ବିଭିନ୍ନ ସ୍କୁଲମାନଙ୍କୁ ପଟ୍ଟା ପ୍ରଦାନ କରାଗଲା। କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ଆର୍ କେଉଁ ପ୍ରକାରରେ ତାଙ୍କୁ ପଟ୍ଟା ପ୍ରଦାନ କରାଗଲା?
ଆମର ପାଞ୍ଚଟା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ ଆମେ ଆଜି ପଟ୍ଟା ପ୍ରଦାନ କଲୁ। ସେଟା ହେଉଛି ଜେଡି ୱିମେନ୍ସ କଲେଜ, ତାପରେ ଓଏଭି ବରପାଲି, ତାପରେ କୁସାନପୁରୀ ହାଇସ୍କୁଲ, ମହଦା ହାଇସ୍କୁଲ, ବରମକେଲା ହାଇସ୍କୁଲ। ତାଙ୍କର ପ୍ରିନ୍ସିପାଲ ମାନେ ଆସିଥିଲେ, ତାଙ୍କୁ ପଟ୍ଟା ପ୍ରଦାନ କରାହେଲା। ଏତଦ୍ ବ୍ୟତୀତ ତାଙ୍କୁ ପୋଜିସନ୍ ବି ହ୍ୟାଣ୍ଡ ଓଭର କରାଗଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।